Reporters Today, Odisha's fastest growing web news channel.
Mahatma ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କୁ ନେଇ ଆଜି ପୁଣି ଥରେ ଗୃହରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହ ଭିତରେ ବାହାର ଲୋକଙ୍କୁ ଆକ୍ଷେପ କରିବା ଉଚିତ ନୁହେଁ ବୋଲି ନରସିଂହ କହିଛନ୍ତି। ସେପଟେ ଏହାର ପ୍ରତିଜବାବ ରଖିଛନ୍ତି ବିଷ୍ଣୁ ସେଠୀ। ଗତକାଲି ବିଜେପିକୁ ପରୋକ୍ଷରେ ଇଙ୍ଗିତ କରି ନରସିଂହ ମିଶ୍ର ନାଥୁରାମ ଗଡ଼ସେଙ୍କ ଉପରେ ଦେଇଥିବା ମନ୍ତବ୍ୟର ଆଜି ଜବାବ ରଖି ବିଷ୍ଣୁ ସେଠୀ ନବଜୋତ ସିଂ ସିଦ୍ଧୁ ଓ ମଣିଶଙ୍କର ଆୟାରଙ୍କ କଥା ଉଠାଇଥିଲେ। ଏହାର ପ୍ରତିକ୍ରିୟା ନରସିଂହ ଆଜି ଗୃହରେ କହିଛନ୍ତି, ଏମାନେ ବାହାର ଲୋକ, ବାହାର ଲୋକଙ୍କ ବିଷୟରେ ଗୃହରେ ଆଲୋଚନା ହେବା ଉଚିତ ନୁହେଁ ବୋଲି କହିଥିଲେ। କାହିଁକି ସେମାନଙ୍କ ବିଷୟରେ ଆଲୋଚନା କରାଗଲା ବୋଲି ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି।
ବିଜେପି ଦଳ ଯେଉଁ ବାଦ ଦେବା ପାଇଁ କହିଥିଲେ, ସେମିତି ବିଷୟ ତ କିଛି ନାହିଁ। ମୁଁ ତ ଆଜି ପଢ଼ିଦେଲି, ବାଚସ୍ପତି ଆଜି ପୁନର୍ବାର ବି କହିଲେ କିଛି ସେମିତି ନାହିଁ, କିଛି ନିର୍ଦ୍ଦେଶ ଦେଇନାହାନ୍ତି ସେ ଉପରେ। କିନ୍ତୁ ଯେଉଁ ବ୍ୟକ୍ତି ଗୃହରେ ନଥାଏ ତା ବିରୁଦ୍ଧରେ କେହି ଆକ୍ଷେପ କରିପାରିବେ ନାହିଁ। ଅତଏବ ସେଇଥିପାଇଁ କାଉଲ ଆଣ୍ଡ ସକଦରରେ ଲୋକସଭା ବାଚସ୍ପତିଙ୍କର ଯେଉଁ ନିର୍ଦ୍ଦେଶ ତାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ବାଚସ୍ପତି ତା ଉପରେ ତାଙ୍କର ନିଷ୍ପତ୍ତି ନେବେ।
ବାଚସ୍ପତି ଗୃହର ହେଲେ ମୁରବୀ ଏବଂ ନିଷ୍ପକ୍ଷ ବ୍ୟକ୍ତି। ସେ ତ ଏପର୍ଯ୍ୟନ୍ତ ମାନ୍ୟବର ସଦସ୍ୟ ନରସିଂହ ମିଶ୍ର ଯେଉଁ କହିଲେ, ମୁଁ ଯେଉଁ ଦୁଇଟି ନାମ ଉଚ୍ଚାରଣ କରିଛି, ଯେହେତୁ ସେମାନେ ଆଉଟସାଇଡ଼ର, ତାଙ୍କ ନାମ ଉଚ୍ଚାରଣ କରାଯିବା ଉଚିତ ନୁହେଁ ସାମ୍ବିଧାନିକ ଦୃଷ୍ଟିକୋଣରୁ। ସେ ଦୁଇଟି ନାମକୁ ଏକ୍ସପଞ୍ଜ କରାଯାଉ, ବାଦ ଦିଆଯାଉ। ମୁଁ ସାର୍ ସେଥିରେ ମଧ୍ୟ ଏକମତ ଅଛି ବୋଲି ବାଚସ୍ପତି ମହୋଦୟଙ୍କୁ କହିଲି। ଏକଥା ମଧ୍ୟ କହିଲି ଯେ ପରବର୍ତ୍ତୀ ସମୟରେ ସେ ଯେଉଁ କାଉଲ ପୁସ୍ତିକାଟି ଆମକୁ ଦର୍ଶାଉଛନ୍ତି, ସେଇଟା ଯେମିତି 5 ବର୍ଷ ଆଉ 8 ମାସ ଇଏ ବିଧାନସଭାରେ କାର୍ଯ୍ୟକାରୀ ହେବ। କାହିଁକି ନା ଅନେକ ଥର ଯେଉଁ ବ୍ୟକ୍ତିମାନେ ଗୃହରେ ଉପସ୍ଥିତ ନଥାନ୍ତି, ମୁଁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଜାଣିଛି, ସେ ବିଷୟରେ ଅନେକ ତନାଘନା ହୁଏ, ଆଲୋଚନା ହୁଏ ଏବଂ ଗିରଫ କରିବା ପାଇଁ ମଧ୍ୟ ଏଠୁ ୱାରେଣ୍ଟ ବି ଯାଇଛି। ଏସବୁ ନାନାଦି ପ୍ରକାର କଥା ହେଇଛି। ଯଦି ବାଚସ୍ପତି ମହୋଦୟ ଭାବୁଛନ୍ତି ଏଇଟା ଅସାମ୍ବିଧାନିକ, ତାହେଲେ ଠିକ୍ ଅଛି। ସମ୍ବିଧାନ କିନ୍ତୁ 100% ଇଏ ଗୃହରେ ଚାଲିବ। ୟା ପରେ ସମ୍ବିଧାନ ଅନୁସାରେ ଯଦି ନ ଚାଲେ, ତାହେଲେ ଆମେ ସମ୍ବିଧାନ ଅନୁସାରେ ଚାଲିବା କେମିତି ହୁଏ ତାକୁ ଆମେ ଶିଖେଇବୁ।
ଏଥିରେ କୌଣସି ମଜା ଦେଖିବାର ନାହିଁ, ଗାନ୍ଧୀଙ୍କ ବିଷୟରେ କିଛି ମଜା ଦେଖିବାର ନାହିଁ। ଏ ବିଷୟରେ ଗମ୍ଭୀରତାର ସହିତ ବିଚାର କରିବାକୁ ଅଛି। ଏବଂ ନିଜେ ଯେତେବେଳେ ତାଙ୍କ ଉପନେତା କହିଲେ ଯେ ଏଇଟା ହିନ୍ଦୁ ମହାସଭା ସମ୍ପୃକ୍ତି, ତେଣୁ ସେ ବିଷୟରେ ଆଉ ଆଲୋଚନାକୁ ନ ନେଇ ଏଠି ରାମ ରାଜ୍ୟରେ କିଭଳି ଅନୁପାଳନ ହେବ, ଦେଶରେ ଅନୁପାଳନ ହେବା ପାଇଁ ବିଭିନ୍ନ ବ୍ୟବସ୍ଥା ହେଇଛି। ତେଣୁ ତାକୁ ଯେଉଁ କମିଟି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରାଯାଇଛି କି ବେସରକାରୀ ଭାବରେ ବିଭିନ୍ନ ଅନୁଷ୍ଠାନ ନେଉଛନ୍ତି, ତାଙ୍କ ଭିତରେ କିଭଳି ଆହୁରି ମାନେ ପ୍ରୋଗ୍ରାମ ଗୁଡ଼ାକୁ ତାର ଇଟିନେରୀ ଡ୍ର କରିକି ତାକୁ କରିବାର ଆବଶ୍ୟକତା ରହିଛି ଏବଂ ସେଇ କଥାକୁ ବର୍ତ୍ତମାନ ନେବାର ଅଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ତ୍ରିଲୋଚନ ଓ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।